Hi everyone, welcome back to my channel. मैं हूं आपका ज्ञान। तो मैं आके पहुंच चुका हूं तमिलनाडु स्टेट में। ये जो आपको डैम दिखाई दे रहा है वो उसका नाम है केआरपी डैम। वीडियो शुरू से लास्ट तक देखिए। अगर आप मेरे चैनल पर नए हैं तो चैनल को सब्सक्राइब कीजिए। ऐसे अच्छे अच्छे और नए नए वीडियो देखने के लिए पास में एक बेल आइकन बटन है, उस पर क्लिक कर दीजिए। डैम में ज़्यादा पानी नहीं है, थोड़ा सा पानी है। तमिलनाडु स्टेट में ज़्यादा बारिश नहीं होता, इसीलिए थोड़ा डैम में कम पानी है। डैम के नीचे एक सुंदर सा पार्क है, उसका व्यू भी मैं दिखाऊंगा। आप देख सकते हैं डैम को लेकर एक सुंदर सा पहाड़ भी है। डैम का पूरा नज़ारा आपको दिखाऊंगा मैं। लगभग 20-25 मिनट का ब्लॉग बनने वाला है ये।
ବହୁତ। ଆଜି ସଣ୍ଡେ ଅଛି। ଆକ୍ଚୁଆଲି ସଣ୍ଡେରେ ଏଠି ବହୁତ ଲୋକ ଆସନ୍ତି, ସବୁ ଷ୍ଟେଟ୍ରୁ ଆସନ୍ତି, କେରଲା ଷ୍ଟେଟ୍ରୁ ବି ଆସନ୍ତି, କର୍ଣ୍ଣାଟକରୁ ବି ଆସନ୍ତି। ଦେଖନ୍ତୁ, ଏବେ ଇଏ ସାଇଡ଼୍ରେ ବି ଦେଖନ୍ତୁ କେତେ ବଡ଼ ଗାର୍ଡ଼େନ୍ ଅଛି। ପଛପଟେ ପାହାଡ଼ ଅଛି, ପାହାଡ଼ ସେପଟେ ଗାଁ ବି ଅଛି। ବାସ୍ ଏଣ୍ଡିଙ୍ଗ ମୋମେଣ୍ଟରେ ପହଞ୍ଚିବା ପରେ ଆପଣଙ୍କୁ 7ଟା ଗେଟ୍ ଦେଖାଇବି ଏବେ। ଆଗକୁ ଦେଖିପାରୁଥିବେ ଲୋକ କେମିତି ସାଇଡ଼୍ରେ ସବୁ ଦୁଇ ସାଇଡ଼୍ରେ ଛିଡ଼ା ହେଇ ଦେଖୁଛନ୍ତି।
ପାଣି ବହୁତ ଅଛି। ଆଉ ଥରେ କହିବା ପାଇଁ ଚାହୁଁଛି, ଇଏ ଆମର ଡ୍ୟାମ୍ଟି ହେଲା କୃଷ୍ଣଗିରି ଡିଷ୍ଟ୍ରିକ୍ଟ, ତାମିଲନାଡ଼ୁ ଷ୍ଟେଟ୍, କୃଷ୍ଣଗିରି KRP dam ବୋଲି ସମସ୍ତେ ଜାଣିଛନ୍ତି। ଇଏ ଦେଖନ୍ତୁ, ମୋ ସାଙ୍ଗରେ ସାଙ୍ଗ ଆସିଛନ୍ତି ଆମର, ଏଠି ରିଲ୍ ବନାଉଛନ୍ତି। ଦେଖନ୍ତୁ, ଏଠି ମୋବାଇଲ ତଳେ ଅଛି।
ଏତେ ସୁନ୍ଦର କେମିତି?
ଇଏ ଆମର ସାଙ୍ଗ।
ଡିଷ୍ଟର୍ବ କରିଦେଲେ।
ଇଏ ଆମର ସାଙ୍ଗର ୱାଇଫ୍, ମାଇ ଡାର୍ଲିଂ। ଦେଖନ୍ତୁ, ବହୁତ ଦୂରକୁ ଆସି ସାରିଲେଣି। ଏଠି ଆମର ଆଉ ଜଣେ ସାଙ୍ଗ ତାଙ୍କ ଗାର୍ଲଫ୍ରେଣ୍ଡ ସହ କଥା ହେଉଛନ୍ତି, ମାନେ ପ୍ୟାଣ୍ଟକୁ ଉପରେ ଟେକି ଦେଇଛନ୍ତି, ଟେକିକି ଏଠି ମାଛ ଧରିବା ପାଇଁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି।
ବର୍ତ୍ତମାନ ଯିମି। ପ୍ରସ୍ତୁତ କରିକି ରଖିଛି।
ଖଡ଼ା ଅଛି ଆଉ ଇଏ ତଳକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଆପଣ ସୁଇସାଇଡ଼ କରିବେନି ତ? କରିବେନି? ମନା ମୁଣ୍ଡ ହଲୁଛନ୍ତି, କହୁନାହାନ୍ତି।
ନା, କରିବିନି।
କରିବନି? କିଛି ଝିଅ ଫିଅ ଚକ୍କର ଅଛି?
ନା, ଝିଅ ପିଅ ଚକ୍କର ନାହିଁ, ବାସ୍ ଖଡ଼ା ପକେଇ ମାଛ ଧରିବି, ସେଇ ଚକ୍କରରେ ଅଛି।
ଆଚ୍ଛା, ସଣ୍ଡେ ଅଛି ବୋଲି।
ସଣ୍ଡେ ଅଛି।
ହଁ, ଆମର ଭାଇ ଆମର ମାଛ ଧରିବେ।
ହଉ ଭାଇ।
କିଛି ଓଲଟା କିଛି ତାଙ୍କର ସିଚୁଏସନ୍ ନାହିଁ। ଆସନ୍ତୁ, ଆମେ ଆଗକୁ ଯିବା। ପଛରେ ସବୁ ଆମ ଫ୍ରେଣ୍ଡ ମାନେ ଅଛନ୍ତି, ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି। ଯେତିକି ଇଏ ବଡ଼ ବଡ଼ ଗଛ ଦେଖାହେଉଛି, ତଳେ ସବୁ ଗାର୍ଡ଼େନ୍ ଅଛି। ମୁଁ ତଳକୁ ଗଲେ ଦେଖେଇବି। ଏଠି ଦେଖନ୍ତୁ, ସଣ୍ଡେରେ ସବୁ ଛୋଟ ପିଲାମାନେ, ଫ୍ୟାମିଲି ମାନେ ସବୁ ଟାଇମ୍ ପାସ୍ କରିବା ପାଇଁ ଆସିଛନ୍ତି।
ବହୁତ ଜୋର ଖରା ହେଉଛି, କିଛି ଦେଖାଯାଉନି। ଫିସ୍ ମସାଜ ହୁଏ, ଫିସ୍ ମସାଜ ଟାଇପ୍ରେ। ଏଠି ସବୁ ଛୋଟ ଛୋଟ ମାଛ ଭିତରେ ଅଛନ୍ତି, ପାଣି ଭିତରେ। ସେଥିପାଇଁ ସମସ୍ତେ ଏଠି ଗୋଡ଼ ଭିତରୁ ଦେଇ ବସିଛନ୍ତି। ଏଟା ଆମର କଇଁ ଗଡ଼ିଆ ବୋଲି କୁହନ୍ତି। ସେଇଟା ଆମର ରେଷ୍ଟ ରୁମ୍। ଦୂର ଦୂରାନ୍ତର ଲୋକ ଆସିଲେ ଏଠି ଆମର ରେଷ୍ଟ କରନ୍ତି।
ଏବେ ଆମର ପାର୍କ ଶେଷ ହେବା ପାଇଁ ଯାଉଛି। ଗେଟ୍ ଆସିଗଲାଣି ବାହାରକୁ ବାହାରିବା ପାଇଁ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।